ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜୋନ୍ସ୍ତରୀୟ ବିଜେଡି ପ୍ରଶିକ୍ଷଣ ଶିବିର ରଘୁନାଥପୁର ସ୍ଥିତ ଏକ ଘରୋଇ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ ଦିବସରେ ବିରିଡ଼ି ବ୍ଲକର ଦୁଇଟି ଜୋନ୍ର ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ବିରିଡ଼ି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର ରାଉଳ, ବିରିଡ଼ି ବ୍ଲକ ଅଧ୍ୟକ୍ଷା ମମତା ପାତ୍ର ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ବାବଦରେ ଲୋକମାନଙ୍କୁ ସଚେତନ କରାଇବା ସହିତ ଆଗାମୀ ଦିନରେ ସାଧାରଣ ନିର୍ବାଚନ ପାଇଁ ବୁଥ୍ ସ୍ତରରେ କିଭଳି ଦଳ ମଜବୁତ ହେବ ସେ ନେଇ ପ୍ରଶିକ୍ଷଣ ଦିଆଯିବ ବୋଲି କହିଥିଲେ।
ଆଗାମୀ ଯେଉଁ ଇଲେକ୍ସନ୍ ରହୁଛି, ତା ପାଇଁ ବି ମଧ୍ୟ ଏଇଟା ଗୋଟେ ପ୍ରଚାର ଟାଇପ୍ର ଆମେ ଚେଷ୍ଟା କରୁଛୁ। ତଥାପି ଯେତେ ଲୋକଙ୍କୁ ଆମେ କନେକ୍ଟ କରିପାରିବୁ, ଆମ ଦଳ ସଂଗଠିତ ହେଇପାରିବ, ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ।
ଏ ପ୍ରଶିକ୍ଷଣ ପାଇଲା ପରେ ଆମର ଯେଉଁ ସକ୍ରିୟ କର୍ମୀମାନେ ଗାଁ ଗଣ୍ଡାରେ ପଦଯାତ୍ରା ମାଧ୍ୟମରେ ପ୍ରତ୍ୟେକ ଘରକୁ ଘର ବୁଲି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ କିଭଳି ଭାବେ ସାଧାରଣ ଯେଉଁ ଯୋଜନା, ଆପଣ ଦେଖନ୍ତୁ, ବର୍ତ୍ତମାନ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ବି ହେଇଛି, ଏଇଟା ପ୍ରତ୍ୟେକ ଗାଁ ଗଣ୍ଡା ପାଇଁ ଉଦ୍ଦିଷ୍ଟ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜୋନ୍ସ୍ତରୀୟ ବିଜେଡି।